ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରଟିର ନାମ ହେଲା ମିତ୍ରଭେଦ। ଏହାର ତ୍ରୟୋଦଶ ଗଳ୍ପଟି ହେଉଛି ଧର୍ମବୁଦ୍ଧି ପାପବୁଦ୍ଧି କଥା। ଧର୍ମବୁଦ୍ଧି ପାପବୁଦ୍ଧି ସେମାନେ ଦୁଇ ବନ୍ଧୁ। ସେମାନଙ୍କ ଭିତରେ ପାଣି ଗଳେ ନାହିଁ, କିନ୍ତୁ ଦୁଇ ବନ୍ଧୁଙ୍କର ସ୍ୱଭାବ ଭିନ୍ନ ଭିନ୍ନ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯେତିକି ଧାର୍ମିକ, ଅନ୍ୟ ଜଣକ ସେତିକି ପାପୀ। ଲୋକମାନେ ଜଣଙ୍କୁ କହନ୍ତି ଧର୍ମବୁଦ୍ଧି ଓ ଅନ୍ୟ ଜଣଙ୍କୁ କହନ୍ତି ପାପବୁଦ୍ଧି। ଥରେ ଦୁଇ ବନ୍ଧୁ ଧର୍ମବୁଦ୍ଧି ପାପବୁଦ୍ଧି ବ୍ୟବସାୟ ପାଇଁ ବିଦେଶ ଗଲେ। ଭଗବାନଙ୍କ ଆଶୀର୍ବାଦ ଓ ମା ଲକ୍ଷ୍ମୀଙ୍କର କୃପାରୁ ସେମାନେ ପ୍ରଚୁର ଟଙ୍କା ପଇସା ଅର୍ଜନ କଲେ। ସମସ୍ତ ଅର୍ଜିତ ଟଙ୍କା ପଇସା ସମାନ ଦୁଇ ଭାଗ କରି ଦୁଇ ବନ୍ଧୁ ବାଣ୍ଟି ନେଲେ। ଟଙ୍କା ପଇସା ଧରି ଦୁଇ ବନ୍ଧୁ ଗାଁ ରାସ୍ତା ଧରିଲେ। ସେମାନଙ୍କ ଗ୍ରାମ ପୂର୍ବରୁ ଗୋଟିଏ ବଡ଼ ବଣ ପଡ଼େ। ଦୁଇ ବନ୍ଧୁ ଫେରିବା ବାଟରେ ହାଲିଆ ହୋଇ ନିଜ ଗାଁ ପାଖ ବଣର ଗୋଟିଏ ଗଛ ମୂଳରେ ବସି ବିଶ୍ରାମ କଲେ। ବିଶ୍ରାମ ବେଳେ ସେମାନେ ପରସ୍ପର ମଧ୍ୟରେ ଗାଁ କଥା, ପରିବାର କଥା, ଆତ୍ମୀୟସ୍ୱଜନଙ୍କ କଥା ବିଷୟରେ ଆଲୋଚନା କରୁଥାନ୍ତି। ଆଲୋଚନା ମଝିରେ ହଠାତ୍ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ବନ୍ଧୁ ଧର୍ମବୁଦ୍ଧି, ଆମେ ଏତେ ଗୁଡ଼ିଏ ଟଙ୍କା ପଇସା ଧରି ଗାଁକୁ ଯିବା ଉଚିତ ନୁହେଁ। ଚୋରି ଭୟ ଅଛି। ତା ଛଡ଼ା ଏତେ ଗୁଡ଼ାଏ ଟଙ୍କା ପଇସା ଦେଖି ଆତ୍ମୀୟ ସ୍ୱଜନ ହିଂସା ଓ ଲୋଭ କରିବେ। କଥାରେ ଅଛି, ଟଙ୍କା ପଇସା ଦେଖିଲେ ମୁନିଙ୍କର ମଧ୍ୟ ମତିଭ୍ରମ ହୋଇଥାଏ। ଧର୍ମବୁଦ୍ଧି ପାପବୁଦ୍ଧିର ପ୍ରସ୍ତାବରେ ରାଜି ହୋଇ ସେମାନଙ୍କର ଟଙ୍କା ପଇସା ଗୋଟିଏ ବଡ଼ ବରଗଛ ମୂଳରେ ପୋତି ଦେଇ ଗାଁକୁ ଗଲେ। ଗାଁକୁ ଆସି ଦୁଇ ବନ୍ଧୁ ବେଶ ଆରାମରେ ଚଳିଲେ। ଦିନେ ପାପବୁଦ୍ଧି ଆସି କହିଲା, ବନ୍ଧୁ ଧର୍ମବୁଦ୍ଧି, ମୋର କିଛି ଟଙ୍କା ଦରକାର, ଚାଲ ଆଣିବା। ଧର୍ମବୁଦ୍ଧିର ମଧ୍ୟ ଟଙ୍କା ଆବଶ୍ୟକ ଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ଦୁଇ ବନ୍ଧୁ ଗାଁ ପାଖ ବଣ ଅଭିମୁଖେ ଚାଲିଲେ। ବଣରେ ପହଞ୍ଚି ଦୁଇ ବନ୍ଧୁ ବରଗଛ ମୂଳରେ ବହୁ ଖୋଳାଖୋଳି କଲେ ବି ରକ୍ଷିତ ଧନ ମିଳିଲା ନାହିଁ। ଟଙ୍କା ନ ମିଳିବାରୁ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ବନ୍ଧୁ, ମୋର ସନ୍ଦେହ ହେଉଛି ତୁମେ ହିଁ ଟଙ୍କା ଚୋରି କରିଛ। ଧର୍ମବୁଦ୍ଧି କହିଲା, ବନ୍ଧୁ, ତୁମେ ଏପରି କ'ଣ କହୁଛ? ଲୋକେ ମୋତେ ଧର୍ମବୁଦ୍ଧି ବୋଲି ଡାକନ୍ତି। ମୁଁ ଜୀବନରେ କେବେ ହେଲେ ପରଧନରେ ହାତ ଦେଇନାହିଁ। ମୋର ମନେ ହୁଏ ତୁମେ ହିଁ ଏଇଠାରୁ ଟଙ୍କା ନେଇଛ। ଦୁହିଁଙ୍କ ମଧ୍ୟରେ ଏହିପରି ବହୁ କଥା କଟାକଟି ପରେ ସେମାନେ ବିଚାର ପାଇଁକି ରାଜଦରବାରକୁ ଚାଲିଲେ। ଦରବାରରେ ରାଜପରିଷଦର ସଭ୍ୟମାନେ ଦୁଇ ଜଣଙ୍କ ଅଭିଯୋଗ ଶୁଣି ପଚାରିଲେ, ତୁମେ ଦୁଇ ଜଣ ଉଭୟ ଉଭୟଙ୍କୁ ଦୋଷୀ ବୋଲି କହୁଛ, କିନ୍ତୁ ସାକ୍ଷୀ କିଏ? କିଛି ଲିଖିତ ପ୍ରମାଣ ଅଛି କି? ବିନା ସାକ୍ଷୀ, ବିନା ଦଲିଲରେ କାହାରିକୁ ଦୋଷୀ ବୋଲି କହିବା ସହଜ ନୁହେଁ। ଧର୍ମବୁଦ୍ଧି କହିଲା, ଧର୍ମାବତାର, ଆମର କିଛି ଲିଖିତ ପ୍ରମାଣ କିମ୍ବା କେହି ସାକ୍ଷୀ ନାହାନ୍ତି। ପାପବୁଦ୍ଧି କହିଲା, ଧର୍ମାବତାର, ମୁଁ ବନଦେବତାଙ୍କୁ ସାକ୍ଷୀ ମାନୁଛି। ତାଙ୍କର ସାକ୍ଷ୍ୟ ମୋ ପାଇଁ ଶିରୋଧାର୍ଯ୍ୟ। ରାଜପରିଷଦର ସଭ୍ୟମାନେ ସାକ୍ଷ୍ୟ ଗ୍ରହଣ ପାଇଁ ପରଦିନକୁ ଦିନ ଧାର୍ଯ୍ୟ କରି ମକଦ୍ଦମା ସେଇଦିନ ପାଇଁ ମୁଲତବୀ ରଖିଲେ। ପାପବୁଦ୍ଧି ଘରକୁ ଫେରି ତା ବାପାଙ୍କୁ ସବୁ କଥା ଜଣାଇ କହିଲା, ବାପା, ସବୁ ଟଙ୍କା ମୁଁ ଚୋରି କରିଛି। ମୁଁ ଧର୍ମବୁଦ୍ଧିକୁ ଠକିଦେବାକୁ ଚାହୁଁଛି। ପାପବୁଦ୍ଧିର ବାପା କହିଲେ, ତାହେଲେ ମୁଁ ତୋ ପାଇଁ କ'ଣ କରିପାରିବି? ପାପବୁଦ୍ଧି କହିଲା, ବାପା, ଆପଣ ଏବେ ଯାଇ ବଣରେ ଥିବା ବଡ଼ ବରଗଛରେ କୋରଡ଼ରେ ବସନ୍ତୁ। ଯେତେବେଳେ ରାଜପରିଷଦର ସଭ୍ୟମାନେ ଚୋର କିଏ ବୋଲି ପଚାରିବେ, ସେତେବେଳେ ଆପଣ କୋରଡ଼ ଭିତରୁ କହିବେ, ଧର୍ମବୁଦ୍ଧି ଚୋର। ପାପବୁଦ୍ଧିର ବାପା ପୁଅ କଥାରେ ରାଜି ହେଲେ। ପରଦିନ ସକାଳ ରାଜା ରାଜପରିଷଦ ସହ ପାପବୁଦ୍ଧି ଓ ଧର୍ମବୁଦ୍ଧିଙ୍କୁ ନେଇ ବଣର ସେହି ବରଗଛ ନିକଟକୁ ଗଲେ। ବରଗଛକୁ ଲକ୍ଷ୍ୟ କରି ରାଜପରିଷଦ ପଚାରିଲେ, ହେ ବନଦେବତା, ଆପଣ ଆମର ଭକ୍ତିପୂର୍ଣ୍ଣ ପ୍ରଣାମ ଗ୍ରହଣ କରନ୍ତୁ। ଧର୍ମବୁଦ୍ଧି ଓ ପାପବୁଦ୍ଧିଙ୍କ ମଧ୍ୟରୁ ଚୋର କିଏ, ଆପଣ ଆମକୁ କୁହନ୍ତୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ବରଗଛ କୋରଡ଼ ଭିତରୁ ଉତ୍ତର ଆସିଲା, ଧର୍ମବୁଦ୍ଧି। ଉପସ୍ଥିତ ବିଚାରକ ମଣ୍ଡଳୀ ଧର୍ମବୁଦ୍ଧିକୁ ଭର୍ତ୍ସନା କଲେ। ମୁଖ୍ୟ ବିଚାରପତି କହିଲେ, ଆଉ ସାକ୍ଷ୍ୟର ଆବଶ୍ୟକତା ନାହିଁ। ଧର୍ମବୁଦ୍ଧି, ତୁମକୁ ଧିକ୍, ତୁମକୁ କଠିନ ଦଣ୍ଡ ଦିଆଯିବ। ଧର୍ମବୁଦ୍ଧି କହିଲା, ଧର୍ମାବତାର, ମୋତେ ଆଉ କିଛି ସମୟ ଦିଅନ୍ତୁ। ଧର୍ମବୁଦ୍ଧି କିଛି ଶୁଖିଲା ପତ୍ର ଯୋଗାଡ଼ କରି ସେଥିରେ ନିଆଁ ଲଗେଇ ବରଗଛର କୋରଡ଼ ଭିତରକୁ ପକାଇଦେଲା। କୋରଡ଼ ଭିତରେ ଦାଉ ଦାଉ କରି ନିଆଁ ଜଳି ଉଠିଲା। ପାପ ବୁଦ୍ଧିର ବୃଦ୍ଧ ପିତା ଅର୍ଦ୍ଧଦଗ୍ଧ ଓ ଯନ୍ତ୍ରଣାରେ ଅତିଷ୍ଠ ହୋଇ କୋରଡ଼ ଭିତରୁ ବାହାରକୁ ବାହାରି ଆସିଲେ। ଯନ୍ତ୍ରଣାରେ ଜର୍ଜରିତ ହୋଇ କାନ୍ଦି କାନ୍ଦି ନିଜ ପୁତ୍ର ପାପବୁଦ୍ଧିର ସମସ୍ତ କୁକର୍ମ ବିଷୟ ବିଚାରକ ମଣ୍ଡଳୀଙ୍କୁ ଜଣାଇଲେ। ବିଚାରକମାନେ ଧର୍ମବୁଦ୍ଧିର ଉପସ୍ଥିତ ବୁଦ୍ଧିର ଉଚ୍ଚ ପ୍ରଶଂସା କରି କହିଲେ, ଧର୍ମବୁଦ୍ଧି, ତୁମେ ଧନ୍ୟ, ତୁମେ ପ୍ରକୃତରେ ଧର୍ମବୁଦ୍ଧି। ପାପବୁଦ୍ଧି, ତୁମେ ହିଁ ଚୋର, ତୁମକୁ କଠିନ ଦଣ୍ଡ ଦିଆଯିବା ଉଚିତ। ମୁଖ୍ୟ ବିଚାରପତି ପାପବୁଦ୍ଧିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କହିଲେ, ପାପବୁଦ୍ଧି କେବଳ ଉପାୟ ହିଁ ଚିନ୍ତା କରୁଥିଲା, କିନ୍ତୁ ତାର ଫଳାଫଳ ବିଷୟରେ ଚିନ୍ତା କରୁନଥିଲା। ଭଲ ମନ୍ଦ ଚିନ୍ତା ନ କରି ଯିଏ କାର୍ଯ୍ୟ କରେ ତାର ବଗ ପରି ଦୁରବସ୍ଥା ହୋଇଥାଏ। ଧର୍ମବୁଦ୍ଧି ପଚାରିଲା, ଧର୍ମ ଅବତାର, ବଗର କ'ଣ ହୋଇଥିଲା? ମୁଖ୍ୟ ବିଚାରପତି ଶତ୍ରୁ ନିମନ୍ତ୍ରଣ ଗଳ୍ପଟି ଶୁଣାଇଲେ। ସମାପ୍ତ।